समझ रहे हो? समझ रहे हो आप? समझ रहे हो ना?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କିନ୍ତୁ ତଥାପି ମୋତେ ନିଦ ଲାଗୁଛି, କାହିଁକି ମୁଁ ଜାଣିନି। ଏବେ ଟାଇମ୍ 6ଟା କେତେ ହେଇଥିବ, ଆଉ ଦେଖିପାରିବିନି। ମୋ ହାତ ଫାତ ବିନ୍ଧୁଛି, ମୋବାଇଲ୍ ଫୋବାଇଲ୍ ଧରିଲା। 6:36 ହେଲା, 6:36 ହେଇଛି, କିନ୍ତୁ ମୋତେ ନିଦ ଲାଗୁଛି। ବାହାର ଜାଗା ଭାରି ଅଳସୁଆ ଜାଗା ନା, ଭାରି ମାନେ ଯେତେ ତୁ ମାନେ ଘରେ ଥିବୁ ଯେତେ ଫୁର୍ତ୍ତି ହେବୁ କାମ ପାଇଁ, ଏଠି ତୁ ବାହାର ଜାଗାରେ ଆସିବୁ ମାନେ ଖାଲି ଅଳସୁଆ ଅଳସୁଆ, ଖାଲି ନିଦ ନିଦ ଲାଗିବ। ତ ଏଠି କ'ଣ କାମ କରିବୁ କହନି? ହଉ, ଏଇ ତ ଜାଗା, ବାହାର ଜାଗା ତ ଏମିତି। ଆଉ ସ୍ତ୍ରୀ ପିଲାମାନଙ୍କ ପାଇଁ ପୁରା ବିନ୍ଦାସ। ସେମାନେ ଡ୍ୟୁଟିକି ଯିବେ, ତାଙ୍କର କେଉଁ ଚିନ୍ତା ନାହିଁ, କେଉଁ ଚିନ୍ତା। ଆଉ ସ୍ତ୍ରୀମାନେ ଖାଇବା ଗଣ୍ଡେ କରିଦେବେ, ଖାଇଦେବେ, ଶୋଇପଡ଼ିବେ କୁମ୍ଭକର୍ଣ୍ଣ ଭଳିଆ ହେଲା। ଆଉ ତାଙ୍କର କିଛି କାମ ଧନ୍ଦା ନାହିଁ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ଆଣିନଥିଲି, ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା, କାହିଁକିନା ଆ ପରେ ଆଉ ମୁଁ ବେଶୀ ବ୍ଲଗ୍ ଆଣିପାରିବି ନ ଆଣିପାରିବି କହି ହେଉନି। ଯେହେତୁ ଚ୍ୟାନେଲ୍ ଖୋଲିଛି ସେମିତି ଏମିତିରେ ମୁଁ ପକାଉଛି କ'ଣ 2-3 ଦିନେ ଥରେ, 3 ଦିନେ ଥରେ କି 2 ଦିନେ ଥରେ ପକାଉଛି। ଆଉ ଏଇଟା କ'ଣ କୁହନ୍ତି, ଡେଲି ବ୍ଲଗ୍ କୁହନ୍ତି ନା କ'ଣ, ମାନେ ସବୁବେଳେ ଯିଏ ଆଉ ସେମିତି ସେମାନେ ମାନେ କ'ଣ ବଡ଼ ୟୁଜର୍ମାନଙ୍କୁ, ମାନେ ୟୁଟ୍ୟୁବର୍ମାନଙ୍କୁ, ମାନେ ସେମାନଙ୍କୁ ସପୋର୍ଟ ଦେଉଛନ୍ତି। ସେମାନେ ହଁ ଡେଲି ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ିପାରିବେ, କିନ୍ତୁ ଆମକୁ ତ କେହି ସପୋର୍ଟ ଦେଉନାହାନ୍ତି, କ'ଣ ଡେଲି ବ୍ଲଗ୍ ବନେଇବୁ? କ'ଣ ଡେଲି? ସେଇଥିପାଇଁ 2 ଦିନେ 3 ଦିନେ ଥରେ ପକାଉଛି। ଆଉ କ'ଣ ସବୁଦିନ କ'ଣ ଆମେ ପକାଇ ପାରିବୁ କି? ପକାଇ ପାରିବି ଟିକେ ମତଲବ ନାହିଁ, ବାହାର ଜାଗାରେ ଅଛୁ, କ'ଣ ପକାଇବୁ ଭିଡ଼ିଓ ହେଲା। ଆଉ ସେମିତି ହଁ କିଛି ସପୋର୍ଟ ମିଳନ୍ତା, ସେମିତି କିଛି ଭ୍ୟୁ ଯାଆନ୍ତା, ସେମିତି କିଛି ବି ହେଉନି, ଆଉ କ'ଣ କରିବା? ମନ ହୁଅନ୍ତା ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ମୋର 2-3 ଦିନ ଥରେ ସେଟା ହେଲା ମୋର ପାଇଁ ଡେଲି ବ୍ଲଗ୍ ହେଲା। ଆପଣମାନଙ୍କ ପାଇଁ ହଉ ନ ହଉ, କିନ୍ତୁ ସେଇଟା ମୋ ପାଇଁ ଡେଲି ବ୍ଲଗ୍ ହେଉଛି। ତଥାପି ବ୍ଲଗ୍ ମୁଁ ଆଣିନଥିଲି ବହୁତ ଦିନ ହେଲାଣି। ଏଇ ରଥଯାତ୍ରା ପାଇଁ ଭିଡ଼ିଓ ପକାଇଲି, ଇଏ ପାଇଁ ସିଏ ପାଇଁ, ଆଉ ତ ବ୍ଲଗ୍ ଫ୍ଲଗ୍ ବନେଇ ନାହିଁ। ମୋ ସାଙ୍ଗେ ସ୍କାମ୍ ହେଇଥିଲା, ଏଇସବୁ ଭିଡ଼ିଓ ପକାଇଥିଲି, ଆଉ କେଉଁଠି ବ୍ଲଗ୍ ଫ୍ଲଗ୍ ବନେଇକି ଛାଡ଼ି ନାହିଁ ଆଉ। ତ ଆଜି ଭାବିଲି ଟିକେ ବ୍ଲଗ୍ ବନେଇଦେବା। କ'ଣ ବ୍ଲଗ୍ ବନେଇବି ଆଜି? ସେମିତି କିଛି ନାହିଁ ବି। ହଁ, ସେମିତି ଯାହା ଖାଇ ପିଇବି ଆପଣମାନଙ୍କୁ ଦେଖେଇବି, ସେଇଆ, ଆଉ କ'ଣ ବ୍ଲଗ୍ କ'ଣ କରିବି? ଆଉ ସେମିତି ଛାଡ଼। ଆଉ ସେଥିପାଇଁ ଆଜି ବନେଇଦେଲି, କାହିଁକି ନା କାଲି ପରଠାରୁ ମୁଁ ଏତେ ବ୍ଲଗ୍ ବନେଇ ପାରିବି ନ ବନେଇ ପାରିବି ମୁଁ ତ କହିପାରିବିନି। କାହିଁକି ନା କ'ଣ ପାଇଁ ନା ଡ୍ୟୁଟି ହେଇଯାଇଛି, ମୁଁ ଡ୍ୟୁଟି ଯିବି। ଘରେ ବସିଲେ ହେବ ନା? ଘରେ ବସିକି ଦେଖୁନାହାନ୍ତି ମୁଁ ଅଳସୁଆ ହେଇକି କେଉଁ ଅବସ୍ଥା ମୋର। ମାନେ କ'ଣ କୁହନି, ଘରେ ବସିଲା ବେଳକୁ ଖାଲି କାମଧନ୍ଦା କରିବାକୁ ଇଚ୍ଛା ହେଉନି, ଖାଲି ଖାଇ ପିଇକି ଶୋଇବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ବୋଲି ଗୋଟା ଡ୍ୟୁଟି କରିବା ଆଉ ପାର୍ଟ ଟାଇମ୍ ଜବ୍ ହେଲା, ଜବ୍ ନା ଛେନାଗୁଡ଼ ହେଲା, ସେ ଯାହା ବି ହଉ। ତ ଭାବିଲି ଆଜି ବ୍ଲଗ୍ଟା ବନେଇବି। ଆ ଠାରୁ ଆଉ 2 ଦିନ ଥରେ କି 4 ଦିନ ଥରେ ତ ବ୍ଲଗ୍ ପକାଇ ପାରିବିନି, ମୋ ପାଇଁ ସନ୍ଦେହ ହେଇଗଲାଣି, ମୁଁ ଭଲକି ବି ଜାଣିନି ନିଜେ। 8 ଦିନ ଥରେ, 10 ଦିନ ଥରେ କେବେ କ'ଣ ହେଲା ପକାଇଦେବି ଗୋଟେ। ଆଉ ଯେହେତୁ ଚ୍ୟାନେଲ୍ଟା ଖୋଲିଛି, ଆଉ ନ ପକାଇଲେ ହେବ କି? ଛାଡ଼ନ୍ତୁ, ମୁଁ ଗପିଲା ମୁଁ ପାଗଳ ହେଇଯାଉଛି କି ମୁଁ ନିଦ ନିଦ ଲାଗୁଛି ହେଲା। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ତ ସକାଳୁ ସକାଳୁ ଉଠିକି ବେଲା କଂସା ମାଜିକି ସବୁ କାମ ସାରି ଦେଇଛି। ଆଉ ରହିଲା, ଯେହେତୁ ଆଜି ଗୁରୁବାର, ତ ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ସଫା କରିଦେବି। ଆଉ ସଫା କରିକି ଆଉ ବ୍ରସ୍ କରିକି ଗାଧେଇକି ଆଉ ରୁଟି ତରକାରୀ ଆଜି ଖାଇଦେବି, ତାପରେ ଯାହା ହବ ଦେଖିବା ଆଉ ହେଲା। ତ ଚାଲନ୍ତୁ, ମୁଁ ଯାଉଛି କାମ ସାରିକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ କ'ଣ ପ୍ୟାଣ୍ଟ ସାର୍ଟ ସଫା କରିକି ଆପଣମାନଙ୍କୁ ଦେଖେଇବି କି? ଆପଣମାନେ ଖରାପ ଭାବିବେନି ଏମିତି କହୁଛି ବୋଲି, ଏଇଟା ମଜା ଆଉ ମଜା କରୁଛି ଆଉ ହେଲା। ଆଚ୍ଛା ହଉ, ମୁଁ ଯାଉଛି, ରହୁଛି ହେଲା, ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ମୋ ଭଳିଆ ଗଧ ଦୁନିଆରେ କିଏ ନଥିବେ। ଉଠିକି ମୋତେ ନିଦ ଲାଗୁଛି। ଏତେ ଅଳସୁଆ ଭଲ ନୁହଁ। ହଉ, ବାଏ ଏବେ ପାଇଁ ବାଏ। ଓକେ, ମୁଁ ଧୁଆଧୁଇ କରି ପଳେଇ ଆସିଲି ପ୍ୟାଣ୍ଟ ସାର୍ଟ। ଏବେ ଯାଉଛି ମୁଣ୍ଡଟା କୁଣ୍ଡେଇ ଦେଇକି ତାପରେ ଗାଧେଇବି।
ମୋର ଯେଉଁ ତ କୁକୁର ଲାଞ୍ଜ ଚୁଟି, ଆପଣମାନଙ୍କୁ କ'ଣ ଦେଖେଇବି ଆଉ? ମୋ ଜୀବନରେ ଚୁଟି ବଢ଼ିବନି। ଯଦି ଚୁଟି ଏତିକି ଯାଏଁ ବଢ଼ିଯାଆନ୍ତା, ମୁଁ ଆହୁରି କେତେ କ'ଣ ନ ହୁଅନ୍ତି ମ। ଚୁଟି ଏତିକି ଅଛି, ବହୁତ ଷ୍ଟାଇଲ୍ ମାରୁଛି। ଆଉ ଚୁଟି ଯଦି ମୋର ଗୋଡ଼ ଯାଏଁ ଲମ୍ବି ଯାଆନ୍ତା, ଆହୁରି କ'ଣ ନ ହୁଅନ୍ତି ନା। ଚୁଟି ବଢ଼ୁନି ମୋର କାହିଁକି? ସମସ୍ତଙ୍କର ସାଙ୍ଗେ ସାଙ୍ଗେ ତୁ କାଟିକି ଯାହା କରୁଛୁ କର, ସବୁ ବଢ଼ିଯିବ ଏମିତି ଲମ୍ବି ଲମ୍ବି, ମୋର ବଢ଼ୁନାହିଁ। କି ଚୁଟି ହେଇଛି କେଜାଣି, ବିରକ୍ତ ଲାଗୁଛି। ଚୁଟି ବଢ଼ୁନାହିଁ, କିଛି ହେଉନାହିଁ, ବିରକ୍ତ ଲାଗୁଛି ଗୋଟେ। ବଢ଼ିଯାଆନ୍ତା ନା ଏକାଥରେ ଗୋଡ଼ ଯାଏଁ। ସେମିତି କହିବା କଥା ନୁହଁ। ଭଗବାନ ଯାହାକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ବେଶୀ ଲୋଭ ଭଲ ନୁହଁ କି କିଛି ଭଲ ନୁହଁ। ଯେମିତି ଯାହା ଆମକୁ ଯେମିତି ସୁଟ୍ କରିବ ନା, ଆଉ ଖାଲି କହିଲେ ହେବ ନା। ନା, ମୋ ମୁହଁକୁ ଛୋଟ ଛୋଟ ଚୁଟି ପସନ୍ଦ, ଛୋଟ ମାନେ ଛୋଟ ଛୋଟ ଚୁଟି ସୁଟ୍ କରୁଛି କି ଯାହା ବି ହଉ, ମୋ ମୁହଁକୁ ଯେଉଁଟା ସୁଟ୍ କରୁଛି ସେଇଟା ଭଗବାନ ମୋତେ ଦେଇଛନ୍ତି। ଆପଣମାନଙ୍କ ମୁହଁକୁ ଯେଉଁଟା ସୁଟ୍ କରୁଛି, ଭଗବାନ ତ ଆପଣମାନଙ୍କୁ ଦେଇଛନ୍ତି। ଆପଣ ଯାହା ମୁହଁକୁ ଯାହା ମୋତେ ଲମ୍ବା ଚୁଟି ହେଇଯିବ, ମୋତେ ଭଲ ଲାଗିବନି, ମୁଁ ବି ଜାଣିନି, ମୋତେ ଭଲ ଲାଗିବନି ବୋଧେ। ମୋ ସର୍ଟ ସର୍ଟ ଚୁଟିଟା ବୋଧେ ଭଲ ଲାଗୁଛି ମୋ ମୁହଁକୁ, ଲମ୍ବା ଚୁଟି ହେଲେ ମାନିବନି ମୋତେ କି କ'ଣ ମୁଁ ଜାଣିନି। ସେ ଯାହା ବି ହଉ, ଯାହା ବି ହଉ, ମୁଁ ଯାଉଛି ମୁଣ୍ଡଟା କୁଣ୍ଡେଇ ଦେଇ ଗାଧେଇବି। ମାନେ ଦେଖିନିଅନ୍ତୁ ଆମର ବାହାର ଦୃଶ୍ୟ କେଉଁ ଭଳିଆ ସକାଳୁ ସକାଳୁ। ଏବେ 7ଟା ବାଜିଗଲାଣି। ଇଏ ଦେଖନ୍ତୁ, ଇଏ ଯେ ଯାଉଛନ୍ତି, ମୁଁ ଜୁମ୍ କରିଦେଉଛି। ଇଏ ହେଲା ଆମ ବଡ଼ ମାଇଁ, ମାନେ ମୋ ନିଜ ମାଇଁ। ଇଏ ହେଲା ଆମ କୁକୁର, ମାମୁଁ ଘର କୁକୁର ଆଣିକି ରଖିଛନ୍ତି। ଇଏ ହେଲା ଆମ ବଡ଼ ମାଇଁ। ଆମ ସକାଳର ଦୃଶ୍ୟ ଦେଖିନିଅନ୍ତୁ। ତ ମୁଁ ଫାଇନାଲି ଗାଧେଇ ଫାଧେଇ ପଳେଇ ଆସିଲି। ତ ଏବେ ଯାଉଛି ଖାଇଦେଇକି ତାପରେ କ'ଣ ରନ୍ଧାବଢ଼ା କରିବା। ଆଉ ମୋ ଆଈ ମା ଆସିଛି ଏବେ, ଏବେ ଚୁଡ଼ା ଆଉ ସବୁ ବୁଟ ଯାଇ ଭାଜୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହୁଥିଲି, ହଁ, ସେ ଚୁଡ଼ା କ'ଣ ଗ୍ରାଇଣ୍ଡିଙ୍ଗ ହେବ, ଛତୁଆ ହେବ। ଯେହେତୁ ମୋ ସ୍ୱାମୀ ସକାଳୁ ଉଠିକି ଯାଉଛନ୍ତି, ମାନେ ଖାଉନାହାନ୍ତି, ପଳେଇ ଯାଉଛନ୍ତି, ତ ମୁଁ କହିଲି ଆଉ ତୁମେ ଚୁଡ଼ା ନେଇ ଆସ, ମୁଁ ଛତୁଆ କରିଦେବି, ଖାଇଦେବ, ସକାଳୁ ଖାଇଦେଇକି ପଳେଇବ ଭଲ। ଡେଲି ମ୍ୟାଗି ଆଣିବେ, ମୁଁ ଭୋରୁ ଉଠିକି କରିବି, ଆଉ ସେ ମ୍ୟାଗି ଜିନିଷଟା କ'ଣ ଭଲ କି? ତ ସେଥିପାଇଁ ମୁଁ କହିଲି ନା, ଚୁଡ଼ା ଯାହା ଆଣିବ, ମୋ ମା ତାର ଭାଜି ଭୁଜି ଦେଇ ତାର ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବ, ଆଉ ମୁଁ ସବୁବେଳେ ଛତୁଆ ଗୋଳେଇ ଦେଇ ଖାଇଦେଇ ପଳେଇବ। ତ ଚାଲନ୍ତୁ ଦେଖିବା, ଆଈ ମା ତାର ଭାଜୁଛି, ତାପରେ ମୁଁ ରନ୍ଧାବଢ଼ା କରିବି, କ'ଣ କରିବି। ତୁ ଖାଇବୁ?
ମାଗୁଛୁ କାହିଁକି? ଖାଉନୁ କାହିଁକି?
ସବୁ ଯାକ ଚୁଡ଼ା ପକେଇଦେଲୁନି ନା ଅଧେ ପକେଇଛୁ? ହଁ।
ତିନି ଭାଡ଼ି କରିବି।
ତିନି ଭାଡ଼ି?
ତିନି ଥର ଭାଜିବି।
ଆରଥରକ ଶାଗୁ ନେଇ ଆସିବି ହେଲା, ଚୁଡ଼ା 2 କିଲେ, ବୁଟ ଯାଇ କିଲେ ଖଣ୍ଡେ ଏଇ ନେଇ ଆସିବି, ଭାଜିଦେବୁ, ଗ୍ରାଇଣ୍ଡିଙ୍ଗ କରିଦେବୁ, ତାକୁ କରିଦେଲେ ଛତୁଆ କରିଦେଲେ ତାଙ୍କୁ ଖାଇକି ଯିବେ ସକାଳୁ।
ଗହମ?
ହଁ, ଗହମ କିଲେ ନା, ସେଇଟା ଖାଇଲେ ଭଲ ମା। ସକାଳୁ ସେମିତି ଯାଉଛନ୍ତି, ଖାଉନାହାନ୍ତି, ଆଉ 10ଟାରେ ପୁଣି 10ଟାରୁ 6ଟା।
ସେଇଆ ହେଲା କଥା। ପିଲାଟା ପତଳା ପିଲା।
ଆଉ ସହଜେ ଦେହ ଲାଗୁନାହିଁ।
ତା ଭଳିଆ ପିଲା ଆକୁ ସବୁ ଖାଇଲେ ସିନା ଦେହ ନାଗିବ। ମାଣ୍ଡିଆ ପଳତା ଖାଇବ, ତାକୁ ଆକୁ ଖାଇବ, କେମିତି ଦେହ ନ ନାଗିବ? ଦିନେ କୋଉଦିନ ମାଣ୍ଡିଆ ପଳତା, ଦିନେ ଆଇବ। ଆଉ କଣ ସବୁବେଳେ ଏଇଆକୁ ଖାଇବ ନା ସବୁବେଳେ ତାକୁ?
ମୁଁ ଆଜି ବତୁରେଇଥିଲି, କ'ଣ ଏଟା, ସୋଲା ବତୁରେଇଥିଲି। ଆଜି ତରକାରୀ ଆଜି କରିବି ବୋଇତାଳୁ ପକେଇକି। ମା, ତମର ତୁ ବୋଇତାଳୁ କହୁ ନା କଖାରୁ କହୁ, କହନି ମତେ ଟିକେ। କଖାରୁ। ଆମ ସେପଟରେ ବୋଇତାଳୁ କହିବେ, ମୁଁ ତ କଖାରୁ କହେ, କଖାରୁ ବୋଇତାଳୁ। ମୁଁ ସେଇଥିପାଇଁ ସବୁବେଳେ
ଆଳୁ କଣ ସେ ଆଳୁ ଜିନିଷ?
ବୋଇତାଳୁ। ତାପରେ କ'ଣ କହନି, ପାଣି କଖାରୁ କହେ, ଖାଲି କଖାରୁ ହେଲା, ଆଉ କଖାରୁ କହେ ବୋଇତାଳୁ। ଆଉ ସେଇଥିପାଇଁ ଅଭ୍ୟାସ ହେଇଗଲାଣି, ମୁଁ ବି କହୁଛି ବୋଇତାଳୁ ବୋଇତାଳୁ।
ଆମର କଖାରୁ, ପାଣି କଖାରୁ, କଖାରୁ, ପାଣି କଖାରୁ। ହେଲା ଖାଲି ସାଦା କଖାରୁ। ବୋଇତି କଖାରୁ କହିବୁ, ବୋଇତି କଖାରୁ କହିବୁ ଯଦି କହିବୁ, ଆଉ ନହେଲେ ସାଦା କଖାରୁ କହିଲୁ, ଆଉ ପାଣି କଖାରୁ, ପାଣି କଖାରୁ କହିଲୁ, ସେ ପାଞ୍ଚିଆ ପାଣି କଖାରୁ। ଆଉ ବୋଇତ ଆଳୁ କ'ଣ ଇଆ ଦେହରେ ଆଳୁ ଲାଗିଛି?
କେହି ଯାଏ ଯାର ଯୋଉ ପଟେ କଥା ଆଉ କ'ଣ। ହଉ।
ରୁଟି ତରକାରୀ ଖାଇଦିଏ, ନହେଲେ ଗନ୍ଧିଆ ମନ୍ଦିଆ ଆଇବ। ହଁ, କ'ଣ କରିବି? ଲାଇନଟା ପଳେଇଲା। ହଁ, କରିଦଉନୁ, ବାଛିକି ଅଳ୍ପ ଦିଟା ପକେଇ ଦଉ। ହୁଁ।
ରୋଷେଇ ବାସ ତ ସଇଲାଣି। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ଆଈ ମା ଆସିଥିଲା, ତାର କରି କାଟିଦେଲା। ଆଜି ମୁଁ ରାନ୍ଧି ନାହିଁ, ସେ ତାର ରାନ୍ଧିଦେଲା। ମୁଁ ଖାଲି ଭାତ ବସେଇଛି। ଆଉ ତାପରେ ମୁଁ କ'ଣ କରୁଥିଲି ନା, ହେଲା ଦେଖନ୍ତୁ ମୋ ମାନେ ଖଟର ହାଲତ କ'ଣ।
କରିଥିଲି ଏମିତି ଛିନଛତ୍ର ହେଇ ପଡ଼ିଛି ହେଲା। ଏଇଭଳିଆ ରିଲ୍ସ କରିଥିଲି, ଆଣିକି ଫୋପାଡ଼ି ଦେଇଛି, ଆଉ ରଖି ନାହିଁ ହେଲା।
ତ ମୋ ରିଲ୍ସ ଫିଲ୍ସ ସରିଗଲା। ଯେହେତୁ ଆଉ କରିହେବ କି ନାହିଁ, ମୁଁ ଭାବିଲି ଦୁଇ ଚାରିଟା ଖଣ୍ଡେ କରିକି ଥୋଇଦେବି ଡ୍ରାଫ୍ଟରେ, ଛାଡ଼ିବି ଆଉ ହେଲା। ଆଉ କରିଦେଲି। ଏମିତି ମୋ ମୁଣ୍ଡର ଅବସ୍ଥା ହେଇଯାଇଛି। ହଉ, ଆଉ କ'ଣ କହିବି ଆପଣମାନଙ୍କୁ? ତ ଏବେ ପାଇଁ ମୁଁ ରହୁଛି। ଡାଉନଲୋଡ଼ ହେଇନି କାହିଁ କରୁଛ? ଏଟା କାହିଁ ବିଲ୍? ଏଇଟା କ'ଣ ଫାଷ୍ଟରୁ ଖେଳୁଛ ନା? ଗେମ୍ ନା ଏଇଟା କ'ଣ ଲୋ?
ତିନିପତି।
www.com ତିନିପତି କ'ଣ ତିନିପତି.com। ଆମେ ଏଇଆକୁ ଖେଳିକି ମାସକୁ ଟଙ୍କା 10,000ରୁ 20,000 ଇନକମ୍ କରୁଛୁ। ଏବେ ଆମେ 300 ଟଙ୍କା ଲଗେଇ ଦେଇଛୁ। ତାପରେ ବିଲି ବିଲିର ଗେମ୍ ଆମେ ଖେଳିବୁ। ଦେଖାଯାଉ ଆଜି କେତେ ଟଙ୍କା ଆମେ ୱିଡ୍ର କରିପାରୁଛୁ। ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା। ଆରମ୍ଭ ହେଇଗଲା ଆମର ଖେଳ। ଆମର ବିଲି।
କୋଉଟା କ'ଣ ଅଧିକ ଅଛି ଦେଖି। ଏ ବିଲିଟା କାଇଁ? ତିନିଟା ହେଲେ 25, ଚାରିଟା ହେଲେ 40, ପାଞ୍ଚଟା ହେଲେ 25। ଏଇଟା